ବେଆଇନ ଗର୍ଭପାତ କରାଉଥିବା ଅଭିଯୋଗରେ ନକଲି ଡାକ୍ତର ଗିରଫ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ସୁନାପାଳ ବଜାର ନିକଟରେ ବେଆଇନ ଗର୍ଭପାତ କରାଉଥିବା ଅଭିଯୋଗରେ ଜଣେ ନକଲି ଡାକ୍ତରଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ହେଲେ ଶ୍ରୀ ଜୟନ୍ତ ବସ୍ତିଆ। ଘଟଣାସ୍ଥଳରୁ ଜଣେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଜୟନ୍ତ ବସ୍ତିଆ ସୁନାପାଳ ନିକଟରେ ଦୀର୍ଘ 12 ବର୍ଷ ଧରି ବେଆଇନ ଭାବେ ଗର୍ଭପାତ କ୍ଲିନିକ୍ ଚଳାଇ ଆସୁଥିଲେ। ସେଠାରେ ଦିନରାତି ଗର୍ଭ ନଷ୍ଟ କରାଯାଉଥିବା ସହ ଭ୍ରୂଣ ନିର୍ଣ୍ଣୟ ମଧ୍ୟ ହେଉଥିବା ଅଭିଯୋଗ ରହିଛି। ବଡ଼ମ୍ବା ପୋଲିସର ଏସ୍ଆଇ ବିଶ୍ୱବନ୍ଦିତା ସାହୁ ଗୋପନୀୟ ଭାବେ ଗର୍ଭପାତ ବାହାନାରେ ଯାଇ ଏହି କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ। ପରେ ଅଭିଯୁକ୍ତଙ୍କୁ ଚତୁରତାର ସହ ଗିରଫ କରାଯାଇଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ବସ୍ତିଆ ଜଣେ ହୋମିଓପାଥି ଡାକ୍ତର ହୋଇଥିଲେ ମଧ୍ୟ ଏପରି କ୍ଲିନିକ୍ ଚଳାଇବା ପାଇଁ କୌଣସି ଆବଶ୍ୟକୀୟ ପାଠ୍ୟକ୍ରମ ସାର୍ଟିଫିକେଟ୍ ନଥିଲା। ଘଟଣାସ୍ଥଳରୁ ଗର୍ଭପାତ ସକ୍ସନ ମେସିନ୍, ଅପରେସନ ଡାଇଲେଟର, ବିଭିନ୍ନ ଚିକିତ୍ସା ସାଜସଜ୍ଜା, ଇଞ୍ଜେକ୍ସନ ଓ ଔଷଧ ଜବତ କରାଯାଇଛି। ବଡ଼ମ୍ବା ଥାନା ଅଧିକାରୀ ପରମାନନ୍ଦ ନାୟକ ଘଟଣାର ତଦନ୍ତ କରୁଥିବା ବେଳେ ଥାନା କେସ୍ ନମ୍ବର 141/2026ରେ ମାମଲା ରୁଜୁ ହୋଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଡକ୍ଟର ଦୋଳ ଗୋବିନ୍ଦ ଜେନା, ସୁପରିଟେଣ୍ଡେଣ୍ଟ, CSC Badamba. କାଲି ଆଡ଼ିସନାଲ୍ କଲେକ୍ଟର ମୋତେ ଫୋନ୍ କଲେ ଆଉ ଇଲିଗାଲ୍ ଟ୍ରିଟମେଣ୍ଟ ଚାଲିଛି ସୁନାପାଳରେ, ତେଣୁ ପୋଲିସ ଯିବେ, ଆପଣ ଟିକେ ତାଙ୍କ ସହିତ ଆକମ୍ପାନୀ କରିକି ତାଙ୍କୁ ହେଲ୍ପ କରିବେ। ତେଣୁ ଆଡ଼ିସନାଲ୍ କଲେକ୍ଟରଙ୍କ ଅନୁଯାୟୀ, ତାଙ୍କ ଡିରେକ୍ସନ୍ ଅନୁଯାୟୀ ମୁଁ ଆଇଆଇସିଙ୍କ ସାଙ୍ଗରେ ଯାଇଥିଲି ଏବଂ ଆଇଆଇସି ସେଠି ରେଡ଼୍ କଲେ। ମୁଁ ଯିବା ସମୟରେ ସେ କାମ ଚାଲିଥିଲା ଆଉ ସେ ଗୋଟିଏ କ୍ଲିନିକ୍ କରିକି ଜୟନ୍ତ କୁମାର ବସ୍ତିଆ, ଯିଏ ତାଙ୍କର ଡେଜିଗ୍ନେସନ୍ ଲେଖିଛନ୍ତି BHMS, Bachelor in Homeopathic Medicine, ସେଠି ସେ ଗର୍ଭପାତ କରାଉଥିଲେ। ଆଉ ସ୍ପଟ୍ରେ ଜଣକୁ ଆମେ ଦେଖିଲୁ, ଆଉ ଜଣେ ପଳେଇ ଯାଇଥିଲେ। ଆଉ ଯାହାକୁ ସ୍ପଟ୍ରେ ଟିକିଲି ଖଟୁଆ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଦ୍ୱାରିକା ଖଟୁଆ, ତାଙ୍କ ଘର ହେଉଛି, ଗୋଟେ ମିନିଟ୍ କହିଦେଉଛି, ତାଙ୍କ ଘର ହେଉଛି ବିଞ୍ଚଣାବାଟି, ନରସିଂହପୁର। ହଁ, ତାଙ୍କର ଟ୍ରିଟମେଣ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତେଣୁ ତାଙ୍କୁ ପଚରା ଉଚରା କରି ତାଙ୍କର କାଗଜପତ୍ର ସବୁ ସିଜ୍ କରିକି ପୋଲିସ ନେଲେ ଏବଂ ତାଙ୍କର ସେଇ କ୍ଲିନିକ୍ ଭିତରୁ ଆମେ ଗୋଟେ ଗୋଡ଼ ମାନେ କ'ଣ ଫୁଟ୍ ଅପରେଟେଡ଼ ସକ୍ସନ୍ ମେସିନ୍ ଆଉ ଆବର୍ସନ୍ ପାଇଁ ଯେଉଁ ଡାଇଲେଟର ଇନଷ୍ଟ୍ରୁମେଣ୍ଟ ଯାହା ସବୁ ଏବଂ ଆଉ କିଛି ମେଡ଼ିସିନ ଟ୍ରେରେ, ଇଞ୍ଜେକ୍ସନ୍ ଏସବୁ ପୋଲିସ ଜବତ କଲେ। ତାପରେ ମୁଁ ତାଙ୍କୁ ଆକମ୍ପାନୀ କରିଥିଲି। ସେଥିପାଇଁ କାଲି ମଧ୍ୟ ଯାହା ଯାହା ସବୁ କରାହେଲା ଆଉ ଯାହା ମୁଁ ମୋର ଇନ୍ସପେକ୍ସନରେ ଦେଖିଲି, ତାକୁ ପୋଲିସକୁ କାଲି ମୁଁ ଜଣାଇ ଦେଇଥିଲି।
ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସୁନାପାଳରେ ଜୟନ୍ତ ବସ୍ତିଆ ନାମକ ଜଣେ ବ୍ୟକ୍ତି ଇଲିଗାଲି ଆବର୍ସନ୍ କରାଉଛି। ତେଣୁ ଆମର ଜଣେ ମହିଳା କର୍ମଚାରୀକୁ ଆମେ ଗୁପ୍ତ ଭାବରେ ସେଠିକୁ ପଠାଇଥିଲୁ। ସେ ଭେରିଫାଏ କଲେ ଏବଂ ଅନ୍ୟ ଜାଗାରୁ ମଧ୍ୟ ଗର୍ଭବତୀ ମହିଳା ଆସିଥିଲେ ସେଠିକି ଆବର୍ସନ୍ କରିବା ପାଇଁ। ତେଣୁ ଆମେ SP ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯାଇକି ସେଠାରେ ରେଡ଼୍ କଲୁ ଏବଂ ରେଡ଼୍ ସମୟରେ ମଧ୍ୟ ଆମେ ବଡ଼ମ୍ବା ଥାନାର ଡାକ୍ତରମାନଙ୍କୁ ମଧ୍ୟ ଆମ ଟିମ୍ରେ ନେଇଥିଲୁ। ସେମାନେ ଭେରିଫାଏ କରିକି ଆମକୁ ରିପୋର୍ଟ ପ୍ରଦାନ କଲେ ଯେ ସେଠି ଗର୍ଭପାତ କରାହେଉଛି ଏବଂ ଗର୍ଭପାତର ଯେଉଁ କରିବା ଜିନିଷ ସାମଗ୍ରୀ ଗୁଡ଼ାକ ମଧ୍ୟ ଜବତ କରାହେଇଛି ଏବଂ ଜୟନ୍ତ ବସ୍ତିଆ ନାମକ ଜଣେ ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ, ଯିଏକି କୌଣସି ମେଡ଼ିକାଲ ପ୍ରାକ୍ଟିସନର କିମ୍ବା କ୍ଲିନିକ୍ ଚଲାଇବା ପାଇଁ କୌଣସି ଲାଇସେନ୍ସ ପତ୍ର କିଛି ଦେଖାଇ ପାରିଲେନି। ତେଣୁ ତାକୁ ଆରେଷ୍ଟ କରାଯାଇଛି। ସେ ବଡ଼ମ୍ବା ଥାନା କେସ୍ ନମ୍ବର 141/26 ହେଇଛି ଏବଂ BNS ଧାରା 319 କ୍ଲଜ୍ 2, 125 ଏବଂ 88 BNS ଏବଂ 5 MTP ଆକ୍ଟରେ ଦଫା ତାଙ୍କ ବିରୋଧରେ ଲଗାଯାଇଛି। ଦିନ ହେବ ଚଲାଉଥିଲେ ଏବଂ ଆମେ କିଛି ଦିନ ଖବର ପାଇଲୁ, ପରଫେକ୍ଟ ଖବର ପାଇକି ଆମେ ତାକୁ ନଜର ରଖିଥିଲୁ ମାସ ହେଲା। ସେଇ ଅନୁସାରେ ଆମେ କାଲି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରେଡ଼୍ କରିକି ତାକୁ ଧରିଛୁ ଏବଂ ତା'ର ଜିନିଷପତ୍ର ସବୁ ଜବତ କରାଯାଇଛି।
ମେସିନ୍?
ହଁ, ମେସିନ୍ କିଛି ଜବତ, ଯେଉଁଗୁଡ଼ାକ ଆବର୍ସନ୍ ପାଇଁ ବ୍ୟବହାର କରାଯାଏ, ସେଇଭଳିଆ ମେସିନ୍ ଗୁଡ଼ାକ ଜବତ କରାଯାଇଛି। ଭ୍ରୂଣ ନିରୂପଣ ମେସିନ୍ କିଛି ପାଇନୁ, କେବଳ ଗର୍ଭପାତ ନଷ୍ଟ କରିବା ମେସିନ୍ ଗୁଡ଼ାକ ପାଇଛୁ ଆମେ।